ତ hello everyone, welcome to back our YouTube channel Odia Tutor. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ କ୍ଲାସ୍ 9 ପିଲାଙ୍କର ଆନୁଆଲ୍ ଏକ୍ଜାମିନେସନ୍ 2025 ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ଆସିବାର 100% ଚାନ୍ସ ଅଛି, ହେଲା କି? ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ, ଜଲ୍ଦି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଟିପ୍ କରିଦେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ତୁମେ ସେଠାରେ ଯାଇ ଜଏନ୍ ହେଇଯିବ, ଯାହାଫଳରେ ସମସ୍ତ କୋଶ୍ଚିନ୍ର PDF with answer ତୁମେ ପାଇପାରିବ। ତ ଚାଲ, ଡେରି ନକରି ତୁମମାନଙ୍କ କୋଶ୍ଚିନ୍ ଆରମ୍ଭ କରିବା। ତ ତୁମମାନଙ୍କର ଦେଇଛି ଏଠି annual examination 2025 class IX। ତ ରହିବ ଏଇଟା କପିରାଇଟ୍ ଓସ୍ତାର ଆମେ ଡିସ୍କସନ୍ କରିବା, ହେଲା କି? ତ ରହିବ ତୁମର ପ୍ରଶ୍ନ ସଂଖ୍ୟା 50। ତ ସମୟ ଦେବି ତୁମର 1 ଘଣ୍ଟା, ହେଲା କି? ତ ଚାଲ ଦେଖିବା ତୁମମାନଙ୍କ କୋଶ୍ଚିନ୍ କ'ଣ ରହିବ। ହଁ, ତ ପିଲାମାନେ, ଏଇ ଭିଡ଼ିଓରେ ଆମେ 1ରୁ 30 ନମ୍ବର ଯାଏଁ ଡିସ୍କସନ୍ କରିବା। ତ ନେକ୍ସଟ ଭିଡ଼ିଓରେ 30ରୁ 50 ନମ୍ବର ଯାଏଁ ଡିସ୍କସନ୍ କରିବା। ତ ଫାର୍ଷ୍ଟରେ ଅଛି, Maggie had to return to say goodbye to the writer wearing dash. ତ ମୁଁ ଡାଇରେକ୍ଟ ପିଲାମାନେ କୋଶ୍ଚିନ୍ ୱିଥ୍ ଆନ୍ସର୍ କହିଦେବି, ହେଲା କି? ତ 1 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ଏ ହେବ ବ୍ଲାକ୍। ବ୍ଲାକ୍ ହେଉଛି ତୁମର କରେକ୍ଟ ଆନ୍ସର୍। ତ 2 ନମ୍ବର ଦେଇଛି, I was in fix. Here the underline phrase means he was in dash. ତାର ସଠିକ୍ ଉତ୍ତର ହେବ କ'ଣ ନା କନସିଡରେସନ୍ ହେବ ତୁମର ସଠିକ୍ ଉତ୍ତର। ତ ଅପସନ୍ ନମ୍ବର ଏ ହେବ ତୁମର କରେକ୍ଟ ଆନ୍ସର୍। ତ ନେକ୍ସଟ ହେଉଛି 3 number, Janaki with her parents fled of England in the middle of dash. ତ ମିଡଲ୍ ଅଫ୍ ଡ୍ୟାସ୍ କ'ଣରେ? ତ 3 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା 1989। 1989 ହେଉଛି ତୁମର କରେକ୍ଟ ଆନ୍ସର୍। ତ 4 ନମ୍ବର ହେଉଛି, Write the opposite word of island adding the negative prefix. ହେଲା, ପ୍ରିଫିକ୍ସ ୟୁଜ୍ କରିବାକୁ ଦେଇଛି ଏଠି। ତ 4 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା 4 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଇନଲାସନାଲ ହେଇଯିବ ତୁମର କରେକ୍ଟ ଆନ୍ସର୍, ହେଲା କି? ତ 4 ନମ୍ବର ହେଉଛି ଅପସନ୍ ନମ୍ବର ଡି। ତ 5 ନମ୍ବର ଦେଇଛି, God helps those who help dash, fill in the gap. ତ ଏଇ ଗ୍ୟାପ୍ଟାକୁ ଆମେ ପୂରଣ କରିବା। ତ 5 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣରେ ନା ହିମସେଲ୍ଫ। ହିମସେଲ୍ଫ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ନେକ୍ସଟ ହେଉଛି 6 ନମ୍ବର। ତ 6 ନମ୍ବର ଦେଇଛି, I can borrowed you helmet. I can borrowed your helmet, ହେଲା କି? ତ meaning of the modal using is dash. ତ meaning of the modal using is dash. ତ 6 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା ରିକ୍ୱେଷ୍ଟ। ରିକ୍ୱେଷ୍ଟ, ଯେଉଁଟାକି ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ନେକ୍ସଟ ହେଉଛି 7 ନମ୍ବର। 7 ନମ୍ବର ଦେଇଛି, the police dash the thief. The police dash the thief କ'ଣ ହେବ ରେ ନା ଦ ପୋଲିସ କ'ଣ ହେବ ନା controls. The police controls the thief. Option number B ହେବ ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ ହେଉଛି 8 ନମ୍ବର। 8 ନମ୍ବର ଦେଉଛି, What was Kalam good at? What was Kalam good at କ'ଣ ହେବ ନା କ'ଣରେ? What was Kalam good at? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଉଛି ସାଇନ୍ସ, ହେଲା। ଅପସନ୍ ନମ୍ବର ଏ ହେଇଯିବ ତୁମର ସାଇନ୍ସ ହେଇଯିବ, ହେଲା କି? ତ ନେକ୍ସଟ ଅଛି ତୁମମାନଙ୍କର କ'ଣ? ତ ନେକ୍ସଟ ଅଛି ତୁମମାନଙ୍କର, ତ ନେକ୍ସଟ ରହିଲା 9 ନମ୍ବର, ହେଲା କି? ତ 9 ନମ୍ବର ରହିଲା, Doctor Kalam was honoured with dash in 1981. ତ 9 ନମ୍ବର ସଠିକ୍ ଉତ୍ତର ହେଇଯିବ ନା କ'ଣ ହେବ ନା ପଦ୍ମଭୂଷଣ। ପଦ୍ମଭୂଷଣ, ଯେଉଁଟା ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ ହେଉଛି 10 ନମ୍ବର। 10 ନମ୍ବର ଦେଇଛି, Swami quite made up his mind to be dash. Swami quite made up his mind to be dash. ତ 10 ନମ୍ବର କ'ଣ ହେବ ରେ? 10 ନମ୍ବର ସଠିକ୍ ଉତ୍ତର ହେଉଛି a railways guide. A railways guide ହେଉଛି ତୁମର କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ଏ ରହିବ। ତ ନେକ୍ସଟ ହେଉଛି 11 ନମ୍ବର। ତ 11 ନମ୍ବର ସଠିକ୍ ଉତ୍ତର ହେବ, Father said to me, where are you going now? ତ father said to me, where are you going now, ଏକୁ କ'ଣ କରିବା ନା change the indirect speech. Indirect speech କଲେ କ'ଣ ହେବ ରେ? ତ 11 ନମ୍ବର ସଠିକ୍ ଉତ୍ତର କ'ଣ ହେବ? 11 ନମ୍ବର ସଠିକ୍ ଉତ୍ତର ହେଇଯିବ ଫାଦର ଆସ୍କଡ ମି, ହେଲା କି? ହେଇଯିବ ଫାଦର ଆସ୍କଡ ମି। କ'ଣ ହେବ ନା father asked me where I going now. The father asked me where I going now. ତ ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି 12 ନମ୍ବର। ନେକ୍ସଟ ହେଉଛି 12 ନମ୍ବର କ'ଣ ଦେଇଛି ନା 12 ନମ୍ବର ଦେଇଛି, he made his dash from the scenes after a dialogue. Dialogue ଅଛି। ତ 12 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା 12 ନମ୍ବର ସଠିକ୍ ଉତ୍ତର ହେଇଯିବ ଡେସ୍ପାର୍ଟ। ଡେସ୍ପାର୍ଟ ହେଇଯିବ ଆମର କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ଏ। ତ ନେକ୍ସଟ ହେଉଛି 13 ନମ୍ବର। 13 ନମ୍ବର ଦେଲା, Road safety week is the organized every year in the month of dash. Road safety week is the organized every year in dash. ତ 13 ନମ୍ବର ସଠିକ୍ ଉତ୍ତର ହେଇଛି କ'ଣରେ ନା ଜାନୁଆରୀ। ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ ହେଉଛି 14, Swami fell to be suspended from humanity. ତ ହ୍ୟୁମାନିଟି ଅଛି, ସସ୍ପେଣ୍ଡେଡ଼ ଦେଇଛି ନା କ'ଣ ହେବ? 14 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା କଟ୍ ଅଫ୍ ହେବ। ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ ହେଉଛି 15 ନମ୍ବର। 15 ନମ୍ବର ହେଲା, Swami expect the devil to come up and cloth his Fodder, write the proper silent, ହେଲା କି? ତ 15 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ବାଇ। ତ ନେକ୍ସଟ ହେଉଛି 16 ନମ୍ବର। 16 ନମ୍ବର ଦେଇଛି, "Home without love is dash." ତ "Home without love is dash" କ'ଣ ହେବ ରେ? ନା ଅପସନ୍ ନମ୍ବର ଏ ହେବ ବିଟରନେସ୍, ହେଲା କି? ଅପସନ୍ ନମ୍ବର ଏ ହେବ ଆମର ବିଟରନେସ୍। ତ ନେକ୍ସଟ ଅଛି ଆମର 17 ନମ୍ବର। ତ 17 ନମ୍ବର ହେଉଛି, "Above of the angel is called as." Above the angel is called as. ତ ସଠିକ୍ ଉତ୍ତର କ'ଣ ହେବ ନା ହେଭେନ୍ ହିଁ ହେବ। ତ ନେକ୍ସଟ ପ୍ରଶ୍ନ ଅଛି, ଗୋଟେ ମିନିଟ୍। ହଁ, ତ ନେକ୍ସଟ ଅଛି ତୁମମାନଙ୍କର 17 ନମ୍ବର। ତ 17 ନମ୍ବର କ'ଣ ଅଛି? ତ 17 ନମ୍ବର ଦେଲା, ଗୋଟେ ମିନିଟ୍। ହଁ, 17 ନମ୍ବର ଅଛି, "About the angel is called as." About the angel is called as ନା କ'ଣ ହେବ ନା ହେଭେନ୍ ହେବ, ଯେଉଁଟାକି ସ୍ୱର୍ଗ, ହେଲା କି? ସ୍ୱର୍ଗ ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି 18, "Who stumble and stated?" Who stumble and stated? ତ 18 ନମ୍ବର ସଠିକ୍ ଉତ୍ତର ହେଇଯିବ ସ୍ମଲର ଆଥଲେଟ୍, ହେଲା? ସ୍ମଲର ଆଥଲେଟ୍ ହେଇଯିବ ଆମର କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ବି। ନେକ୍ସଟ ହେଉଛି 19 ନମ୍ବର। 19 ନମ୍ବର ଦେଲା, "The athlete took part in the competition under the banner is called as." Under the banner is called as. ତ 19 ନମ୍ବର କ'ଣ ହେବ? ତ 19 ନମ୍ବର ସଠିକ୍ ଉତ୍ତର ହେଇଯିବ ସ୍ପେଶିଆଲ ଅଲିମ୍ପିକ୍, ହେଲା? ସ୍ପେଶିଆଲ ଅଲିମ୍ପିକ୍ ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ ହେଉଛି 20। ତ 20 ନମ୍ବର ହେଲା, ତ 20 ନମ୍ବର ଦେଇଛି, The poem Noble Nature was written by. The poem Noble Nature is written by. ତ କ'ଣ ହେବ? 20 ନମ୍ବର ହେଇଯିବ ବେନ୍ ଜୋସେଫ। ବେନ୍ ଜୋସେଫ ହେଇଯିବ ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ ହେଉଛି 21। 21 ହେଲା, ହଁ, 21 ଅଛି, "Who defiles the human earth?" Who defiles the human earth? ତାର ସଠିକ୍ ଉତ୍ତର ହେଇଯିବ କ'ଣ ନା 21 ନମ୍ବର ସଠିକ୍ ଉତ୍ତର ହେଇଯିବ, 21 ନମ୍ବର ଦେ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ଡି। ତ ନେକ୍ସଟ ଅଛି 22। 22 ହେଲା, "What are all the people aware of?" What are the people aware of? ତ 22 ନମ୍ବର କ'ଣ ହେବ ନା 22 ନମ୍ବର ସଠିକ୍ ଉତ୍ତର ହେଇଯିବ ଅଲ୍ the above. ତ ୱାଟର ହେବ, ତ ଏୟାର ହେବ, ସନ୍ ହେବ, ତ ଲାଷ୍ଟ ହେଉଛି all the above. All the above ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟା ରହିବ ଅପସନ୍ ନମ୍ବର ଡି। ତ ନେକ୍ସଟ ହେଉଛି 23 ନମ୍ବର। ତ 23 ନମ୍ବର ହେଲା, ହଁ, 23 ନମ୍ବର ଅଛି ମେକ୍, ଗୋଟେ minute, "Make suffering less painful." Make suffering less painful. ତ 23 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା 23 ନମ୍ବର ସଠିକ୍ ଉତ୍ତର ହେଇଯିବ ଆଜଗୁଇସ୍ ଆଜୱେର୍ ହେଇଯିବ ସଠିକ୍ ଉତ୍ତର, ଯେଉଁଟା ଅପସନ୍ ନମ୍ବର ବି। ତ ନେକ୍ସଟ ହେଉଛି 24 ନମ୍ବର। 24 ନମ୍ବର ହେଲା, "What lies left behind?" What lies left of behind? ତ 24 ନମ୍ବର କ'ଣ ହେବ ନା ଟେମ୍ପେଷ୍ଟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଟେମ୍ପେଷ୍ଟ। ନେକ୍ସଟ ହେଉଛି 25, "What do you mean by they?" What do you mean by they? ତ 25 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା 25 ନମ୍ବର ସଠିକ୍ ଉତ୍ତର ହେଉଛି your. Your ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ଡି। ତ ନେକ୍ସଟ ହେଉଛି 26। ହଁ, "Scolaina looked at Hugsland with dash eye." ତ Scolaina looked at his Hugsland dash eye ହେଇଯିବ ନା 26 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ ନା ଫ୍ରାଇଟେଣ୍ଡ ହେଇଯିବ। ଫ୍ରାଇଟେଣ୍ଡ ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ ହେଉଛି 27 ନମ୍ବର। ହଁ, 27 ନମ୍ବର ହେଲା, "What was the promise profession to" କ'ଣ ହେଇଛି, Gobind second son? Gobind second son କ'ଣ ହେଇଯିବ ନା 27 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା 27 ନମ୍ବର ସଠିକ୍ ଉତ୍ତର ହେଇଯିବ, 27 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ରେ ନା ଆନ୍ ଆପ୍ରେସନ୍। ନା 27 ନମ୍ବର ସଠିକ୍ ଉତ୍ତର ହେଇଯିବ an apparition in the purple, କ'ଣ ଅଛି ନା purple MIL. An apparition in purple MIL ହେଇଯିବ ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ ଅଛି 28 ନମ୍ବର। 28 ନମ୍ବର କ'ଣ ହେଇଯିବ ନା "Which festival is the depended in the story The Lost Child?" ତ ଷ୍ଟୋରି ଲଷ୍ଟ ଚାଇଲ୍ଡ କେଉଁ ଫେଷ୍ଟିଭାଲ ଉପରେ ଡିପେଣ୍ଡେଣ୍ଟ କରାହେଇଛି ରେ? ତ 28 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା ସ୍ପ୍ରିଙ୍ଗ। ସ୍ପ୍ରିଙ୍ଗ ସିଜନ୍ ଉପରେ ଏଇଟା ହେଉଛି ଆଧାରିତ ଅଛି, ହେଲା କି? ସ୍ପ୍ରିଙ୍ଗ ସିଜନ୍ ହେଇଛି ଆମର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ। ତ ନେକ୍ସଟ ହେଉଛି 29। 29 ହେଉଛି, "Sliver of dash flower fell out of child as he the enter the grove." ତ ଏ ସଠିକ୍ ଉତ୍ତର କ'ଣ ହେଇଯିବ ନା ଯେତେବେଳେ ସେ ଗ୍ରୋଭ୍ ଭିତରକୁ ଯାଇଥିଲେ, ସେ କ'ଣ ଦେଖିଥିଲେ, ମାନେ ସେଠାରେ କ'ଣ ଅନୁଭବ କରିଥିଲେ? ନା 29 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା ବ୍ରାଇଟ୍ ହେଇଯିବ କରେକ୍ଟ ଆନ୍ସର୍, ହେଲା? ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ ହେଉଛି 30 number, "To make someone listen is called as." ହେଲା, "To make someone listen is called as" କ'ଣ ହେବ ନା 30 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ରେ ନା 30 ନମ୍ବର ସଠିକ୍ ଉତ୍ତର ହେଉଛି କ୍ୱେଟନ୍ ହେଇଯିବ ଆମର କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ଡିରେ ଅଛି। ତ ନେକ୍ସଟ ହେଉଛି 31 ନମ୍ବର। ତ 31 ନମ୍ବର ଅଛି ଆମର, ହଁ, Amu was a dash year old girl. Amu was a dash year old girl. ତ 31 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା 31 ନମ୍ବର ସଠିକ୍ ଉତ୍ତର ହେଉଛି 10। 10 ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ସି। ନେକ୍ସଟ ହେଉଛି 32 number, Amu dash the looks lovely। ହେଲା, Amu dash the books lovely। ତ 32 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା ଗ୍ରେଡ୍। ଗ୍ରେଡ୍ ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ଏ। ତ ନେକ୍ସଟ ହେଉଛି 33, who was the new owner of the big house? Who was the new owner of the big house? ତ ସଠିକ୍ ଉତ୍ତର କ'ଣ ହେଇଯିବ? ମିସେସ୍ ମୋହନ। ମିସେସ୍ ମୋହନ ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ଏ। ତ ନେକ୍ସଟ ହେଉଛି 34 ନମ୍ବର। ତ ପିଲାମାନେ, କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ, ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଟିପ୍ କରିଦେବ। ତ ନେକ୍ସଟ ହେଉଛି 34 ନମ୍ବର ହେଲା। ତ 34 ନମ୍ବର ଦେଲା, in the dispense law dash is the humanless। ତ 34 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣରେ ନା 34 ନମ୍ବର ସଠିକ୍ ଉତ୍ତର ହେଇଯିବ, 34 ନମ୍ବର ହେଇଯିବ, ହଁ, ମ୍ୟାଜିଷ୍ଟ୍ରେଟ୍। ମ୍ୟାଜିଷ୍ଟ୍ରେଟ୍ ହେଇଯିବ ଆମର କରେକ୍ଟ ଆନ୍ସର୍, ଗୋଟେ ଅପସନ୍ ନମ୍ବର ସି। ନେକ୍ସଟ ହେଉଛି 35, the village headman's wife was the carrying heavy load of dash her back। ତ ସଠିକ୍ ଉତ୍ତର କ'ଣ ହେବ ନା 35 ନମ୍ବର? ତ 35 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣରେ ନା ଅପସନ୍ ନମ୍ବର ଏ ହେଇଯିବ, ଷ୍ଟୋରେ ହେଇଯିବ ଆମର କରେକ୍ଟ ଆନ୍ସର୍, ଗୋଟେ ଅପସନ୍ ନମ୍ବର ଏରେ ଅଛି, ହେଲା। ତ ନେକ୍ସଟ ହେଉଛି 36 number, finally Sukumar was able to win the heart of dash। ହେଲା, ତ କ'ଣ ହେବ ନା ଅପସନ୍ ନମ୍ବର ହେଉଛି ଭିଲେଜ୍ ହେଡ଼ମ୍ୟାନ୍। କେମିତି ନା ଯେଉଁ ଫ୍ଲୁଟ୍ ସେ ବଜାଉଥିଲା, ହେଲା, ତା ମା ତ ଏକ୍ସପାୟାର ହେଇଯାଇଥିଲା, ଯେତେବେଳେ ସେ ଫ୍ଲୁଟ୍ ବଜାଉଥିଲା, ସେତେବେଳେ ତା ଯେଉଁ the village headman's wife ଯେତେବେଳେ ତାଙ୍କୁ ନେଇ ଆସିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁ ଭିଲେଜ୍ ହେଡ଼ମ୍ୟାନ୍ସକୁ ଇଏ କ'ଣ କରିଦେଲେ? ହେଡ଼ମ୍ୟାନ୍କୁ ଇଏ ଆମର ଫ୍ଲୁଟ୍ ସାହାଯ୍ୟରେ ୟାଙ୍କ ମନକୁ ମନ୍ତ୍ରମୁଗ୍ଧ କରିକି ୟାଙ୍କୁ ସେ ଆପଣେଇ ନେଇଥିଲେ। ତ ନେକ୍ସଟ ହେଉଛି 37 ନମ୍ବର। ହଁ, 37 ନମ୍ବର ଦେଲା, Sukumar softly stroke his sister dash। Sukumar softly stroke his sister ନା 37 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣରେ? 37 ନମ୍ବର ସଠିକ୍ ଉତ୍ତର ହେଇଯିବ ସୁକୁମାର୍ସ ମଦର, ହେଲା, ସୁକୁମାର୍ସ ମଦର ହେଇଯିବ ନା କ'ଣ? 37 ନମ୍ବର ପିଲାମାନେ ଭୁଲ ଅଛି। ତ 37 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ ନା ଚିକ୍। ଚିକ୍ ହେଇଯିବ ଆମର କରେକ୍ଟ ଆନ୍ସର୍, ଗୋଟେ ଅପସନ୍ ନମ୍ବର ବି। ତ ନେକ୍ସଟ ହେଉଛି 38 number, writer's grandmother had started at the same age of dash year। ତ 38 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା 25, ହେଲା, 25 ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି 39 number, the holy book is called dash ନା ରେଜୁଲେସନ୍ ବୁକ୍ ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି 40, dash fell from the grand's mother lifeline fingers। ତ 40 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣରେ ନା 40 ନମ୍ବର ସଠିକ୍ ଉତ୍ତର ହେଉଛି ରୋଜରି ହେଇଯିବ ଆମର କରେକ୍ଟ ଆନ୍ସର୍, ଗୋଟେ ଅପସନ୍ ନମ୍ବର ଏ। ତ ନେକ୍ସଟ ହେଉଛି 41 ନମ୍ବର। 41 ନମ୍ବର ଅଛି, pick out the correct sentence। Pick out the correct sentence। ତ ସଠିକ୍ ଉତ୍ତର ହେଇଯିବ how do are you? How do are you କେଉଁଠି ଅଛି ନା how do are you? How do are you ହେଇଯିବ, ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ ଅଛି 42 ନମ୍ବର। 42 ନମ୍ବର ଦେଲା, ହଁ, 42 ହେଉଛି find out the verb of aspect। ଆସ୍ପେକ୍ଟର verb ଦେଇଦେଇଛି କ'ଣ ନା ଭର୍ବ ହେବ ଆମର କ'ଣ? ଥିଙ୍କ। ଥିଙ୍କ ହେଇଯିବ ଆମର କରେକ୍ଟ ଆନ୍ସର୍, ଗୋଟେ ଅପସନ୍ ନମ୍ବର ସିରେ ଅଛି। ପୁରା ପିଲାମାନେ 100 to 100% real question ତ ଆମେ କହିବାନି, ତ 100 ଟୁ 100% ୟାକୁ କ'ଣ କହିବା ନା ମାନେ ପୁରା ପ୍ରାକ୍ଟିସ୍ ସେଇଟା କରିଯିବ। 100 ଟୁ 100% ଆମର ଆସିବ କେଉଁଥିରେ ନା ଏକ୍ଜାମ୍ରେ ଆସିବାର ପୁରା ଚାନ୍ସ ଅଛି। ତ ଡିସ୍କ୍ରିପ୍ସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ତୁମେ ଜଏନ୍ ହେଇଯାଅ, ଯାହାଫଳରେ ସମସ୍ତ ଏ କୋଶ୍ଚିନ୍ର PDF with answer ଆମେ ପାଇପାରିବା। ତ ନେକ୍ସଟ ଅଛି ଆମର କେଉଁଠି ନା 44 ନମ୍ବର। 44 ନମ୍ବର ଦେଇଛି ଡ୍ୟାସ୍। ପିଲାମାନେ ମାର୍କ କର, ଏଠି ଏକ୍ସକ୍ଲାମେସନ୍ ଇଏ ଅଛି, ହେଲା, he has lost his only son। ତ 44 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ଆଲାସ୍। ସେଇଟା ହେଉଛି କେଉଁ ପ୍ରକାର ଶିଖୁଛି ନା ଆଲାସ୍ ହେଇଯିବ ଆମର, ହେଲା। ତ 45 ହେଉଛି the annual HSC examination dash next week। The annual HSC examination dash next week। ପିଲାମାନେ ମନେ ରଖ, ଯେତେ ସବୁ ଅଫିସିଆଲ, ଯେତକ ସବୁ ମାନେ ଇମ୍ପୋର୍ଟାଣ୍ଟ କଥା, ଯେଉଁଟା ଅଫିସିଆଲ ୱାର୍କରୁ ସବୁ ହେଉଛି, ବ୍ୟାଙ୍କ, ଅଫିସ୍, ସ୍କୁଲ, ଏଗୁଡ଼ା ସବୁ ହେଉଛି, ଏରା ସବୁ କେଉଁଥିରେ ମାନେ ସବୁ ପୁରା ଫିକ୍ସ ହେଉଛି। Our examination will start, starts ହେଇଯିବ, ହେଲା। ତ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ରହିବ, କେଉଁଥିରେ ନା ବିଗିନ୍ସ ହେଇଯିବ। ବିଗିନ୍ସ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି 46। 46 ଦେଇଛି, when I was reading the book, somebody dash at the door। ନା କ'ଣ ହେବ ନା ନକ୍ଡ ହେଇଯିବ, ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର୍, ହେଲା। ତ ନେକ୍ସଟ ହେଉଛି 47 number, he passed me the last, ହେଲା। ଏଇଟା କ'ଣ ହେବ ନା ହି ହେଉଛି ସବଜେକ୍ଟ, ପାସ୍ଡ ହେଉଛି ଭର୍ବ, ମି ଦ ଲାଷ୍ଟ ହେଉଛି ଅବଜେକ୍ଟ। ତ SVOରେ ରହିଯିବ ଆମର ପ୍ୟାଟର୍ନଟା, ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି 48 ନମ୍ବର। 48 ନମ୍ବର ଦେଲା, ହଁ, the higher you go, the dash you fall। ତ 48 ନମ୍ବର ସଠିକ୍ ଉତ୍ତର ଯେଉଁ କ'ଣ ନା 48 ନମ୍ବର ସଠିକ୍ ହେଉଛି କୋଲୋନ୍। କୋଲୋନ୍ ହେଉଛି ଅପସନ୍ ନମ୍ବର ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ ହେଉଛି 49 ନମ୍ବର। ଗୋଟେ ମିନିଟ୍ ପିଲାମାନେ। ହଁ, ତ ନେକ୍ସଟ ହେଉଛି 49 ନମ୍ବର। 49 ନମ୍ବର ରହିଲା ଆମର, ହଁ, there is little leg in the cup। There is little leg in the cup। ତାର 49 ନମ୍ବର ସଠିକ୍ ଉତ୍ତର ଯେଉଁ କ'ଣରେ? Very large Very large in the quantity, very large in the quantity ହେଇଯିବ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ବା ଲାଷ୍ଟ ନମ୍ବର ହେଉଛି ପିଲାମାନେ 50, You dash shunt in the class. ତ 50 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣରେ ନା ସୋର୍ଟ ହେଇଯିବ ଆମର ବା ଅପସନ୍ ନମ୍ବର କ'ଣ ହେବ ନା ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍ ହେଲା। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ଏଥିସହିତ ପିଲାମାନେ କିଛି ମଡ଼େଲ୍ କୋଶ୍ଚିନ୍ର ବା ପ୍ରାକ୍ଟିସ୍ ଥିଲା ଆମର। ଏଥିସହିତ ପିଲାମାନେ ୟାକୁ ଭଲସେ ପ୍ରାକ୍ଟିସ୍ କରିଦିଅ। ଏକ୍ଜାମ୍ରେ ଆସିବାର ପିଲାମାନେ ହେଲା, ଆସିବାର 100 to 100% chance ଅଛି। ତ ଏକ୍ଜାମ୍ରେ ୟାକୁ ଭଲସେ ପ୍ରାକ୍ଟିସ୍ କରିଦେଇଥାଅ ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ତୁମେ ସେଠି ଯାଇ ଜଏନ୍ ହେଇଯାଅ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବ। ତ ଏତିକି ରହୁଛି ପିଲାମାନେ, ଜୟ ଜଗନ୍ନାଥ।